ନମ୍ବର 1, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। 3 ଦିନ ଯାଏଁ ଘନ କୁହୁଡ଼ି। ଆସନ୍ତା 29 ତାରିଖ ଯାଏଁ ପଶ୍ଚିମ ଓଡ଼ିଶା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ତାହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 27 ତାରିଖରେ ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ସୋନପୁର ଓ ବୌଦ୍ଧରେ ଘନ କୁହୁଡ଼ି ହେବ। ସେହିପରି 28 ତାରିଖରେ ଉତ୍ତର ଉପକୂଳ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଘନ କୁହୁଡ଼ି ହେବ। 29ରେ ଉପକୂଳ ଓଡ଼ିଶା ସମେତ କନ୍ଧମାଳ, ମୟୂରଭଞ୍ଜ ଓ କେନ୍ଦୁଝର କୁହୁଡ଼ି ପଡ଼ିବ। ଗାଡ଼ି ଚାଳକମାନେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହି ସମୟରେ ରାତିରେ ପାରଦ ବିଶେଷ ହ୍ରାସ ପାଇବ ନାହିଁ। କାଁ ଭାଁ 1 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ଆଜି ବି ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ବ୍ୟତୀତ ସୁନ୍ଦରଗଡ଼ରେ 11.5, କୋରାପୁଟରେ 12, ଫୁଲବାଣୀରେ 12.5, ଅନୁଗୁଳରେ 13 ଓ ଟିଟିଲାଗଡ଼ରେ 13.5 ଡିଗ୍ରୀ ରହିଥିଲା। ଅନ୍ୟ ସମସ୍ତ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ଉପରେ ରହିଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ନମ୍ବର 2, ନୂଆ ମୋଟରଯାନ ନିୟମ, ପୁରି ଆସୁଛି କଣ୍ଟ, 1 ସୁଦ୍ଧା ସରିବ ତ? ଡିସେମ୍ବର 1କୁ ଆଉ ମାତ୍ର ରହିଲା 5 ଦିନ। ପୁଣି ଥରେ ଆରମ୍ଭ ହୋଇଯିବ ଧରପଗଡ଼। ନୂଆ ମୋଟରଯାନ ନିୟମ ଅନୁଯାୟୀ ନିର୍ଦ୍ଧାରିତ ମାନଦଣ୍ଡ ଯିଏ ପୂରଣ ନ କରିଥିବେ, ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। କାରଣ ସରକାର ସବୁ କାଗଜପତ୍ର, ଲାଇସେନ୍ସ, ଫିଟନେସ୍, ବୀମା ଓ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଠିକ୍ କରିନେବା ପାଇଁ 3 ମାସ ସମୟ, ସେପ୍ଟେମ୍ବରରୁ ନଭେମ୍ବର ସମୟ ଦେଇସାରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର କଥା, କଣ୍ଟ ସରିବାକୁ ଦିନ ଯେତିକି ପାଖେଇ ଆସୁଛି, ଆରଟିଓରେ ଗହଳି ସେତିକି ମାତ୍ରାରେ ବଢ଼ି ଚାଲିଛି। ନିୟମ କୋହଳ ନେଇ ସରକାରୀ ଘୋଷଣା ପରେ ପରେ ବେଶ କିଛି ଦିନ ଆରଟିଓ ଗହଳ ଚହଳ ନଥିଲା। କିନ୍ତୁ ଏବେ ହାତଗଣିତ କେଇଟା ଦିନ ବାକି ରହିବାରୁ ଲୋକଙ୍କ ପୁଣି ନିଦ ଭାଙ୍ଗିଛି। ଫଳରେ ଆରଟିଓ ଗୁଡ଼ିକରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହେଉଛି। ଭିତ୍ତିଭୂମି ଅଭାବକୁ ଦୋଷ ଦେଇ ନିର୍ଦ୍ଧାରିତ ସମୟରେ କାଗଜପତ୍ର ପ୍ରସ୍ତୁତ ହୋଇପାରିଲା ନାହିଁ ବୋଲି ଲୋକେ ଅଭିଯୋଗ କରୁଥିଲେ। ହେଲେ ଏତେ ସମୟ ଦିନ ମିଳିବା ପରେ କାହିଁକି କାଗଜପତ୍ର ଠିକ୍ କରିପାରିଲେ ନାହିଁ ବୋଲି ଏବେ ବିଭାଗ ଓଲଟା କହୁଛି। ଲୋକେ ଶୋଇଥିଲେ, ଏବେ ଚେତିଛନ୍ତି। ତେବେ ଏହି ଆରୋପ ପ୍ରତ୍ୟାରୋପ ମଧ୍ୟରେ ବର୍ତ୍ତମାନ ଗହଳି ଦେଖି ପ୍ରଶ୍ନ ଉଠୁଛି, 1 ତାରିଖ ସୁଦ୍ଧା ସବୁ ସରିବ ତ? ଲାଇସେନ୍ସ, ଫିଟନେସ୍, ମାଲିକାନା ପରିବର୍ତ୍ତନ ପାଇଁ ଆବେଦନ କରିଥିବା ଓ କରୁଥିବା ଲୋକ ଡିସେମ୍ବର 1 ସୁଦ୍ଧା ସେମାନଙ୍କର ପ୍ରମାଣପତ୍ର ପାଇପାରିବେ ତ? ନମ୍ବର 3, ସତ୍ୟନଗର ଆକ୍ସିସ୍ ବ୍ୟାଙ୍କ ଆଗରୁ ଝାମ୍ପି ନେଲେ 2 ଲକ୍ଷ ଟଙ୍କା। ଆଜି ଅପରାହ୍ନରେ ଖାରବେଳ ନଗର ଥାନା ଅଧୀନ ସତ୍ୟନଗର ଆକ୍ସିସ୍ ବ୍ୟାଙ୍କ ସମ୍ମୁଖରୁ 2 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଥିବା ନିରୋଜ ଦାସ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୁଲିସ ମାମଲା ରୁଜୁ କରି ଏକ ଘଟଣା ତଦନ୍ତ ଆରମ୍ଭ କରିଛି। ପ୍ରଥମେ ଆଖପାଖରେ ଲାଗିଥିବା ସିସି କ୍ୟାମେରାକୁ ପୁଲିସ ଯାଞ୍ଚ ଆରମ୍ଭ କରିଛି। ତେବେ ଲୁଟେରାମାନଙ୍କ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ମିଳିଥିବା ସୂଚନା ମୁତାବକ, ନିରୋଜ ଏକ ବ୍ୟବସାୟିକ କାମରେ ବ୍ୟାଙ୍କରୁ ଟଙ୍କା ଉଠାଇ ନିଜ ବାଇକ୍ ନିକଟକୁ ଆସୁଥିଲେ। ଏହି ସମୟରେ ଦୁଇ ଜଣ ଲୁଟେରା ଏକ କଳା ରଙ୍ଗର ପଲସରରେ ଆସି ଟଙ୍କା ବ୍ୟାଗ୍ ଝାମ୍ପି ନେଇଥିଲେ। ଏହାପରେ ଲୁଟେରାମାନେ ଆଖି ପିଛୁଳାକେ ଘଟଣାସ୍ଥଳରୁ ଗାୟବ ହୋଇଯାଇଥିଲେ। ପ୍ରକାଶ ଥାଉ କି, କିଛି ଦିନ ତଳେ ସେହି ସ୍ଥାନରୁ ଅନ୍ୟ ଜଣେ ବ୍ୟକ୍ତିଙ୍କଠାରୁ 40,000 ଟଙ୍କା ଲୁଟ୍ ହୋଇଥିଲା। ସେହିପରି ୟୁନିଟ୍ 4ରେ ଥିବା ଏକ ମିଠା ଦୋକାନ ସମ୍ମୁଖରେ ମଧ୍ୟ ଅଭିନବ ଢଙ୍ଗରେ 1,65,000 ଟଙ୍କା ଚୋରି ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ କଡ଼ା ପୁଲିସ ପେଟ୍ରୋଲିଂ ପାଇଁ ଦାବି ହେଉଛି। ନମ୍ବର 4, ମୋ ସାଇକେଲକୁ ପୁରିଲା ବର୍ଷେ, ମୋ ବସ୍ ସହ ଯୋଡ଼ି ହେବ ମୋ ସାଇକେଲ। ମୋ ବସ୍ ସହ ଯୋଡ଼ି ହେବ ମୋ ସାଇକେଲ। ଗୋଟିଏ ଆପ୍ରେ ଉଭୟ ସେବା ଉପଲବ୍ଧ ହେବ। ଯେଉଁମାନେ ମୋ ବସ୍କୁ ବ୍ୟବହାର କରିବେ, ସେମାନେ କିଭଳି ମାଗଣା କିମ୍ବା କମ୍ ମୂଲ୍ୟରେ ମୋ ସାଇକେଲ ସେବା ପାଇପାରିବେ, ସେଥିପ୍ରତି ଚିନ୍ତା କରାଯାଉଛି ବୋଲି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କ୍ରୁଟ୍ର ଜେନେରାଲ ମ୍ୟାନେଜର ପ୍ୟାନଡୟ ଦୀପ୍ତି ମହାପାତ୍ର କହିଛନ୍ତି। ମୋ ସାଇକେଲ ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଶ୍ରୀମତୀ ମହାପାତ୍ର କହିଛନ୍ତି, 2018ରେ ଏହି ସେବା ଆରମ୍ଭ ହେବା ପରେ ଫେବୃଆରୀ ପର୍ଯ୍ୟନ୍ତ ଲୋକଙ୍କ ଆଗ୍ରହ ରହିଥିଲା, ପରେ କମିଯାଇଥିଲା। ବାତ୍ୟା ଫନି ପରେ ବହୁ ସାଇକେଲ ଅଚଳ ହୋଇଗଲା। ତେବେ ଅକ୍ଟୋବରଠାରୁ ସ୍ଥିତି ସମ୍ଭାଳ ପରିବର୍ତ୍ତନ ଆସିଛି। ପ୍ରତିଦିନ 1200 ଲୋକ ସାଇକେଲ ଚଳାଉଛନ୍ତି। ସାଇକେଲକୁ ଆହୁରି ଲୋକପ୍ରିୟ କରିବା ପାଇଁ ମୋ ସାଇକେଲ ଆପ୍କୁ ସୁଦୃଢ଼ କରାଯିବ। ଏବେ ତିନିଟି ଅପରେଟର ସଂସ୍ଥାର ତିନିଟି ଆପ୍ ରହିଛି। ଏହା ବଦଳରେ ଗୋଟିଏ ଆପ୍ କରାଯିବ। ଫଳରେ ଚାଳକଙ୍କୁ ଆଉ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏ ବର୍ଷ ବିଶେଷ କରି ଯୁବପିଢ଼ି ଅଧିକ ଆକୃଷ୍ଟ କରିବାକୁ ଶିକ୍ଷାନୁଷ୍ଠାନରେ ସାଇକେଲ ଓ ଷ୍ଟାଣ୍ଡ ନିର୍ମାଣ ହେବ। ସହରରେ ଥିବା 160ଟି ସାଇକେଲ ଷ୍ଟାଣ୍ଡ ମୋ ବସ୍ ଷ୍ଟାଣ୍ଡ ସହ ଯୋଡ଼ି ହୋଇଛି। ତେଣୁ ସେଠାରେ ୱେବ୍ କ୍ୟାମେରା ଲଗାଯାଇ ଗ୍ରାହକଙ୍କ, ଚାଳକଙ୍କ ଗତିବିଧି ଉପରକୁ ନଜର ରଖାଯିବ। ନମ୍ବର 5, ହସ୍ପିଟାଲରେ ଖୋଲାଯିବ ଆଧାର ପଞ୍ଜୀକରଣ କେନ୍ଦ୍ର, 2020 ଜାନୁଆରୀରୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି।
ଏଣିକି ହସ୍ପିଟାଲ ଓ ସହରାଞ୍ଚଳରେ ଆଧାର ପଞ୍ଜୀକରଣ କେନ୍ଦ୍ର ଖୋଲାଯିବ। ଶିଶୁ ଜନ୍ମ ଏବଂ ଜନ୍ମ ପ୍ରମାଣପତ୍ର ପ୍ରଦାନ ସମୟରେ ଆଧାର ପଞ୍ଜୀକରଣ କରାଯିବ। ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଆଧାର ବ୍ୟବସ୍ଥା କାର୍ଯ୍ୟାନ୍ୱୟନ ନେଇ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ଭାରତୀୟ ଏକକ ପରିଚୟ କର୍ତ୍ତୃପକ୍ଷ ୟୁଆଇଡିଏଆଇର ଉପମହାନିର୍ଦ୍ଦେଶକ ଜି ଭେଣୁଗୋପାଳ ରେଡ୍ଡି ଯୋଗଦେଇ ଆଧାର ପଞ୍ଜୀକରଣରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହୋଇଥିବା କହିଥିଲେ। ବୈଠକରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଶାସନ ସଚିବ ମନୋଜ ମିଶ୍ର ଆଧାର କାର୍ଯ୍ୟକ୍ରମ ସମ୍ପର୍କିତ ସମସ୍ତ ତଥ୍ୟ ଉପସ୍ଥାପନା କରିଥିଲେ। ପଞ୍ଜୀକରଣ କାର୍ଯ୍ୟ ତଥା ତ୍ୱରାନ୍ୱିତ କରିବାରେ ସହ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଓଡ଼ିଶାକୁ ସ୍ଥାନାନ୍ତରିତ